ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଆମର ଜିଲ୍ଲାସ୍ତର ଯେଉଁ କାର୍ଯ୍ୟକ୍ରମଟା ଆମର ଏଇ ଆଲୁଅ ଝରଣ ଆଶ୍ରମ ସ୍କୁଲକୁ ଚୟନ କରାହେଇଛି, ବହୁତ ଖୁସି ଲାଗୁଛି। ସମସ୍ତ ପ୍ରଶାସନିକ ଅଧିକାରୀ ଆମେ ଆଜି ଯୋଗ ଦେଇଛୁ ଆଉ ଏଇଟା ହେଉଛି ଭାରି ଖୁସିର କଥା। ତେଣୁ ଆପଣମାନେ ବି ଆଜି ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପୁଣି ଥରେ ମୋର ବି ମୋ ଅନ୍ତରରୁ ଧନ୍ୟବାଦ ଜଣାଇବି। ଯାହା ହଉ, ଯେଉଁ SC/ST department ତରଫରୁ ଯେଉଁଟା ହେଉଛି, ଆମର ଶିଶୁମାନେ ଯେଉଁ ଆଶ୍ରମ ସ୍କୁଲରେ ଅଛନ୍ତି, ସେମାନେ ଯେମିତି ନ ଭାବନ୍ତୁ କି ଆମେ କେବେ ଅବହେଳିତ ଅଛୁ। ତାଙ୍କର ଦେହ ପା ଖରାପ ଥିଲେ ବି ଆମେ ସଙ୍ଗେ ସଙ୍ଗେ ଆସି ପହଞ୍ଚୁ। ତାଙ୍କର କେମିତି ଶାରୀରିକ ମାନସିକ ଉନ୍ନତି ହେବ, ସମସ୍ତେ ଆମେ ଚେଷ୍ଟିତ ଅଛୁ। ଆଉ ଏଇ ଯେଉଁ ସରଗିଫୁଲ କାର୍ଯ୍ୟକ୍ରମରେ ତାଙ୍କର ଚୟନ କରାଯାଇକି ତାଙ୍କୁ ରାଜ୍ୟସ୍ତରକୁ ପଠାଯିବ, ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମ ପିଲାମାନେ ବି ସେଥିରେ ପ୍ରତିଯୋଗିତାରେ ଭାଗ ନେଇକି କେମିତି ଆଗକୁ ବଢ଼ନ୍ତୁ।
ରାଜ୍ୟ ସରକାରଙ୍କର ଯେଉଁ ଅନୁସୂଚିତ ଜାତି ଜନଜାତି ବିଭାଗ ଅଛି, ସେ ବିଭାଗର ଏଠି ଆଜି ସରଗିଫୁଲ ହେଉଛି। ଏଇଟା ଗୋଟେ ଆମର ବାର୍ଷିକ ମହୋତ୍ସବ। ଏଇଟା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ବହୁତ ସୁନ୍ଦର ପ୍ରୋଗ୍ରାମ କରାଯାଇଛି। ଏଠି ଆମର ଯେତେ ଆଶ୍ରମ ସ୍କୁଲ ଅଛି, ଯେଉଁଠି ସବୁ ଆମର ମେନଲି ଅନୁସୂଚିତ ଜାତି ଜନଜାତି ବର୍ଗର ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, ସେ ପିଲାମାନଙ୍କୁ ଏଠି ଏକତ୍ରିତ କରେଇ ଜିଲ୍ଲା ସ୍ତରରେ ସବୁ ସ୍କୁଲରୁ, ତାପରେ ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଅଛନ୍ତି। ଏଠି ବିଜ୍ଞାନ ମେଳା କରାଯାଉଛି, ବିଭିନ୍ନ ପ୍ରକାରର କୋକରିକୁଲାର ଆକ୍ଟିଭିଟିଜ୍ ଏଠି ହେଉଛି। ତ ପିଲାମାନଙ୍କର ନିଶ୍ଚିତ ଭାବରେ ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ପାଇଁ, ପ୍ଲସ୍ ତାଙ୍କର ଯେଉଁ ଦକ୍ଷତା ଅଛି ସେ ଦିଗରେ ସେମାନେ ଆହୁରି କେମିତି ବିକଶିତ ହୋଇପାରିବେ, ତାକୁ ଏଠି ପ୍ରତିଫଳନ କରିପାରିବେ। ଆଗାମୀ ଦିନରେ ତାଙ୍କର କନଫିଡେନ୍ସ ବି ବଢ଼ିବାରେ ଏକ ସହାୟକ ହେବ। ତେଣୁ ନିଶ୍ଚିତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ବହୁତ ଧନ୍ୟବାଦ ଦେବି ଯେ ସ୍କୁଲର ହେଡ଼ମାଷ୍ଟର ଏବଂ ତାଙ୍କର ଟିମ୍, ପ୍ଲସ୍ ଆମର ଜିଲ୍ଲା ସ୍ତର DW ତାଙ୍କ ଟିମ୍ ବହୁତ ଭଲ ଭାବରେ, ସୁନ୍ଦର ଭାବରେ ଆୟୋଜନ କରିଛନ୍ତି।
ନିଶ୍ଚିତ ବହୁତ କରୋନା ପରେ ଗତ ବର୍ଷ ମଧ୍ୟ ଆୟୋଜନ କରାଯାଇଥିଲା। ଏ ବର୍ଷ ସଫଳତାର ସହ ଗତ ବର୍ଷ ଆୟୋଜନ କରାଯାଇ ମୁଁ ମଧ୍ୟ ଏଥିରେ ଉପସ୍ଥିତ ଥିଲି। ଏ ବର୍ଷ ମଧ୍ୟ ଆୟୋଜନ କରାଯାଉଛି। ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଉଛି, ଏଥିରେ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମ ଜିଲ୍ଲାର ଯେତିକି ପିଲା ରହିଯାଇଛନ୍ତି, ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଆମେ ଲୋକଲୋଚନକୁ ଆଣିବା ଏବଂ ରାଜ୍ୟସ୍ତରରେ ସେମାନଙ୍କୁ ନେଇକି ତାଙ୍କ ପ୍ରତିଭାକୁ ଆମେ ପ୍ରଦର୍ଶନ କରିବା ଏବଂ ସେମାନେ ଉନ୍ନତି କରିବା, ଏତିକି ଆମର ଉଦ୍ଦେଶ୍ୟ।